अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ ମତେ ଶାଢ଼ୀ କଥା କହୁଥିଲ, କବୋର୍ଡ ଯାଇ କ'ଣ ପାଇଁ ଖୋଲିଲ?
ଆଚ୍ଛା ମଧୁ, ତମେ ତମ ମେକଅପ୍ ଜିନିଷ କବର୍ଡ ଭିତରେ କ'ଣ ପାଇଁ ରଖିଛ? ଡ୍ରେସିଂ ଟେବୁଲ ଭିତରେ ରଖିପାରିଥାନ୍ତ ନା।
ସେ ସେଇଠି ଥାଉ, ମୁଁ ତାକୁ ପରେ ଡ୍ରେସିଂ ଟେବୁଲରେ ରଖିଦେବି। ତମେ ବି ନା, ଏଇଥିପାଇଁ ତମେ ତମ ବସ୍ଙ୍କ ପାଖରୁ ଗାଳି ଶୁଣୁଛ। ତମେ ତାଙ୍କୁ ନିଶ୍ଚୟ କହିଥିବ ଯେ ଆପଣ ମୋ ୱାଇଫଙ୍କ ପରିକା ଦେଖାଯାଉଛନ୍ତି।
ଆରେ ଆରେ ବା ମଧୁ, ତମେ ଏସବୁ କଥା କେମିତି ଜାଣିଲ? କେମିତି ଜାଣିଲ କୁହ? ତମେ କ'ଣ ଆଜିକାଲି ଜ୍ୟୋତିଷ ବିଦ୍ୟା ବି ପଢ଼ିଲଣି ନା କ'ଣ? ହଁ।
ମାନସ, ତମେ ଭୁଲିଗଲ ନା କ'ଣ? ତମେ ବା ନିଜେ ମତେ ଏ କଥା 2 ମିନିଟ୍ ପୂର୍ବରୁ କହିଥିଲ। ଆଚ୍ଛା, ତମେ ସେସବୁ କଥା ଛାଡ଼, ତମେ ଏଠି ବସିଲ, ବସ। ମତେ କହିଲ, ତମେ କେତେ ପ୍ରକାର ଶାଢ଼ୀର ନାଁ ଜାଣିଛ?
କ'ଣ ମୋତେ ପଚାରୁଛ କେତେ ପ୍ରକାର? ମୁଁ କିଛି ବି ଜାଣିନି ମଧୁ, ନା କ୍ୱାଲିଟି ନା ଡିଜାଇନ, ଶାଢ଼ୀ ବିଷୟରେ କିଛି ବି ଜାଣିନି।
ତମେ ରାଗିଣୀଙ୍କ ରିଙ୍ଗ ସେରିମନି ସମୟରେ ବହୁତ ଗୁଡ଼ାଏ ଶାଢ଼ୀ ଆଣିଥିଲ, ତମର ମନେ ଅଛି ନା?
ହଁ ମଧୁ।
ଠିକ୍ ସେମିତି ଶାଢ଼ୀ ବିଷୟରେ ଜାଣିବା ପାଇଁ ସ୍ୱୟଂ ଭଗବାନ ତମକୁ ହେଲ୍ପ କରିବେ। ଆଉ ମୁଁ ବି ସବୁବେଳେ ତମ ସାଙ୍ଗରେ ରହିବି, ତମେ ମୋଟେ ଚିନ୍ତା କର। ଶୁଣ, ଆମେ ଏଇଠୁ ଆରମ୍ଭ କରିବା। ମୋ ପାଖରେ ବହୁତ ପ୍ରକାର ଶାଢ଼ୀ ଅଛି, ମୁଁ ତମ ପାଇଁ ସେସବୁ ଶାଢ଼ୀ ନେଇକି ଆସିଛି। ଏଇସବୁ ଶାଢ଼ୀ ମୁଁ ଆଗରୁ ପିନ୍ଧିଛି ଆଉ ତମେ ଦେଖିଛ ବି। ଦେଖ, ଏଇଟା ହେଉଛି ଫ୍ୟାନ୍ସି ଶାଢ଼ୀ, ବୁଝିଲ? ଏଇଟା ହେଉଛି ବନାରସୀ। ଆଉ ହଁ, ଏଇଟା ଦେଖ, ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ହେଉଛି ସିଫନ୍ ଶାଢ଼ୀ। ମାନସ, କ'ଣ ଦେଖୁଛ?
ମୁଁ ଶାଢ଼ୀ ଦେଖୁଥିଲି।
ଶାଢ଼ୀ ଦେଖୁଛ? ତାହେଲେ କହିଲ, ଏଇ ଶାଢ଼ୀର ନାଁ କ'ଣ?
ଏଇଟା ହେଉଛି ବନାରସୀ, ନାଇଁ ନାଇଁ, ସମ୍ବଲପୁରୀ। ଧେତ୍ ମଧୁ, ମୁଁ ଶାଢ଼ୀ ବିଷୟରେ କିଛି ବି ଜାଣିନି, ନା ଶାଢ଼ୀ ବିଷୟରେ କିଛି ଜାଣିଛି ନା ବିଜନେସ୍ ବିଷୟରେ କିଛି ଜାଣିଛି।
ଠିକ୍ ଅଛି, ମୁଁ ତମକୁ ଗୋଟେ ଜାଗାକୁ ନେଇଯାଉଛି, ସେଇଠି ଆଟଲିଷ୍ଟ ତମେ ବିଜନେସ୍ କ'ଣ ଶିଖିପାରିବ। କିନ୍ତୁ ଶାଢ଼ୀ ଚିହ୍ନିବାଟା ଏତେ ସହଜ ନୁହଁ ମହାଶୟ। ଚାଲ ମୋ ସାଙ୍ଗରେ।
ହଁ ଯେ ମଧୁ, କୁଆଡ଼େ?
ଆରେ ଆସ ତ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।